ନମସ୍କାର, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଆନ୍ତଃଗ୍ରାମ୍ୟ କ୍ରୀଡ଼ା ପରିଷଦର ବାର୍ଷିକ ଉତ୍ସବ ଅନୁଷ୍ଠିତ। କଟକ ସଦର ଅଞ୍ଚଳର ସର୍ବପୁରାତନ ଓରିଲୋ ପଞ୍ଚାୟତ ଅଧୀନ କୋଟୁଆ ସ୍ଥିତ ଆନ୍ତଃଗ୍ରାମ୍ୟ କ୍ରୀଡ଼ା ପରିଷଦ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। 2 ଦିନ ବ୍ୟାପୀ ଅନୁଷ୍ଠିତ ହୋଇଥିବା ଏହି କ୍ରୀଡ଼ା ପ୍ରତିଯୋଗିତାରେ ବହୁ କ୍ରୀଡ଼ାବିତ୍ ଅଂଶଗ୍ରହଣ କରିଥିଲେ। ଏହି ପ୍ରତିଯୋଗିତାରୁ ଆନ୍ତଃଗ୍ରାମ୍ୟ କ୍ରୀଡ଼ା ପରିଷଦ ପକ୍ଷରୁ ଏହି ଯୋଗ୍ୟ କ୍ରୀଡ଼ାବିତ୍ମାନେ କଟକ ଜିଲ୍ଲା ଖେଳକୁଦ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାକୁ ସୁଯୋଗ ପାଇବେ ବୋଲି ପ୍ରଶିକ୍ଷକ ରବୀନ୍ଦ୍ର ଭୋଇ କହିଛନ୍ତି। ସେହିପରି ଏହି କ୍ରୀଡ଼ା ସଂଗଠନର ପ୍ରତିଷ୍ଠାତା ସଭାପତି ତଥା ଓଡ଼ିଶା ପୋଲିସର ଅବସରପ୍ରାପ୍ତ ଡିଏସ୍ପି ସ୍ୱର୍ଗତ ବୃନ୍ଦାବନ ରାଉତରାୟଙ୍କ ସ୍ମୃତିରେ ତାଙ୍କ ସୁପୁତ୍ର ତଥା ଗଜପତି ଜିଲ୍ଲାର ଜିଲ୍ଲା ଓ ଦୌରା ଜଜ ପ୍ରଣବ ରାଉତରାୟଙ୍କ ପୃଷ୍ଠପୋଷକତାରେ ଅନୁଷ୍ଠିତ ଏହି କ୍ରୀଡ଼ା ପ୍ରତିଯୋଗିତାର ଆକର୍ଷଣୀୟ ସ୍ୱର୍ଗତ ବୃନ୍ଦାବନ ରାଉତରାୟ ସ୍ମୃତି ମିନି ମାରାଥନ ଅନୁଷ୍ଠିତ ହୋଇଯାଇଛି। ଶେଷରେ ପୁରସ୍କାର ବିତରଣ ସଭାରେ ମୁଖ୍ୟ ଅତିଥି ଭାବେ ଇଞ୍ଜିନିୟର ଦେବବ୍ରତ ପାତ୍ର ଏବଂ ବହୁ ମାନ୍ୟଗଣ୍ୟ ଅତିଥି ଯୋଗଦେଇ ପୁରସ୍କାର ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ପରିଷଦର ସଭାପତି ଲକ୍ଷ୍ମଣ ସାହୁ, ସମ୍ପାଦକ ସମୀର ଖୁଣ୍ଟିଆ, ବାପି ପୃଷ୍ଟି, ପତିତପାବନ ନାଥ, ରଞ୍ଜିତା ସେଠୀ, ବିଜୟ ରାଉତ, କିଶୋର ସାହୁ, ତାପସ ରାଉତରାୟ ପ୍ରମୁଖ ପରିଚାଳନା କରିଥିଲେ।
ମୋ ନାଁ ଦେବବ୍ରତ ପାତ୍ର। ଆମର ଘର କିଶନ ସାମନ୍ତରାପୁର ଗ୍ରାମରେ। 2 ଦିବସୀୟ ଆନ୍ତଃଗ୍ରାମ୍ୟ କ୍ରୀଡ଼ା ପ୍ରତିଯୋଗିତାର ବାର୍ଷିକ ଉଦଯାପନୀ ଦିବସରେ ଆଜି ମୁଁ ଏଠି ଉପସ୍ଥିତ ରହି କ୍ରୀଡ଼ାକୁ ମଧ୍ୟ ଉପଭୋଗ କଲି ଏବଂ ପରିଶେଷରେ ଯେଉଁ କୃତି ଛାତ୍ରଛାତ୍ରୀମାନେ ଆଜି ଥିଲେ, ପାଖାପାଖି ଆମର 15 କିଲୋମିଟର 20 କିଲୋମିଟର ରାଡ଼ିୟସ୍ ମଧ୍ୟରେ ବିଭିନ୍ନ ଗ୍ରାମର ପିଲାମାନେ ପାର୍ଟିସିପେଟ୍ କରିଥିଲେ। ତା ସହିତ ଆମେ ଶୁଣିବାକୁ ପାଇଲୁ ଭୁବନେଶ୍ୱର ଏବଂ କଟକ ସିଟିରୁ ମଧ୍ୟ କିଛି ପିଲା ଏଠି ମଧ୍ୟ ଯୋଗାଯୋଗ କରିଛନ୍ତି ଏବଂ ବିଶେଷ ଭାବରେ କୋଶଳ ପିଲାମାନେ ଏବଂ ଆମର କୋଟୁଆଁର ଆଥଲେଟିକ୍ ପିଲାମାନେ ଏବଂ ପାଖାପାଖି ଅନ୍ୟାନ୍ୟ ଗ୍ରାମର ଅଞ୍ଚଳର ଯେଉଁ ହେଉଥିବା ପିଲାମାନେ ଏବଂ ଆକା କ୍ଲବ୍ ତରଫରୁ ମଧ୍ୟ ଜଣେ ଦୁଇ ଜଣ ପିଲା ମଧ୍ୟ ଏଠି ପାର୍ଟିସିପେଟ୍ କରିବା ଆମେ ମଧ୍ୟ ନଜିର ଦେବେ ଦେଖିବାକୁ ପାଇଲୁ। ସେ ଯାହା ହେଉ, ଦୀର୍ଘ 19 ବର୍ଷ ଧରି ଏ କାର୍ଯ୍ୟକ୍ରମଟି ଚାଲୁ ରହିଛି। ବିଭିନ୍ନ ପରିସ୍ଥିତି ମଧ୍ୟରେ କାର୍ଯ୍ୟକ୍ରମଟି କଣ୍ଟିନ୍ୟୁ ରହିଛି ଏବଂ ଏ କାର୍ଯ୍ୟକ୍ରମକୁ ପଛରେ ସପୋର୍ଟ ମୁନୁ ଭାଇ ଯେଉଁ ରହିଛନ୍ତି ଆମର ପ୍ରୋତ୍ସାହନ ଦେଇ ଆସୁଛନ୍ତି ଏବଂ ବିଶେଷ ଭାବରେ ଯେଉଁ ଗୁରୁମାନେ ଏଠି ପ୍ରଶିକ୍ଷଣ ଦେଉଛନ୍ତି, ତାଦ୍ୱାରା ଏ ଅଞ୍ଚଳ ବିଭିନ୍ନ ପିଲା ପ୍ରଶିକ୍ଷଣ ନେଉଛନ୍ତି ଏବଂ ସରକାରୀ ବିଭିନ୍ନ ଚାକିରିରେ ମଧ୍ୟ ପାଇବାର ସୁଯୋଗ ସୃଷ୍ଟି ହୋଇପାରିଛି। ଏଇ ବଡ଼ ଖୁସିର କଥା ଏବଂ ଗୌରବ କଥା। ଦୀର୍ଘ 19 ବର୍ଷ ଧରି ନିରାଡ଼ମ୍ବର ଭାବରେ କାର୍ଯ୍ୟକ୍ରମ ଚାଲିଛି ଏବଂ ଆବଶ୍ୟକୀୟ ଅସୁବିଧା ଗୁଡ଼ିଏ ଅନେକ ରହିଛି, ଯାହାଦ୍ୱାରା କି କ୍ରୀଡ଼ାଟି ଆଗେଇ ପାରୁନାହିଁ। ଆମେ ଆଶା କରୁଛୁ ଯେମିତି କାର୍ଯ୍ୟକ୍ରମ ଆଗାମୀ ହାତକୁ ନେଲେ ଏବଂ ଆଗାମୀ ଦିନରେ ଅଧିକରୁ ଅଧିକ କ୍ରୀଡ଼ାବିତ ଏ ଅଞ୍ଚଳ ସୃଷ୍ଟି ହେବେ ଏବଂ ବିଶେଷ ଭାବରେ ଯେଉଁ ଲକ୍ଷ୍ୟ ରହିଛି ଅନୁଷ୍ଠାନର, ଆଗାମୀ ଦିନରେ କେମିତି ସେ ଲକ୍ଷ୍ୟ ପୂରଣ ହେବ, ସେଥିପାଇଁ ଆମେ ସମସ୍ତେ ସହଯୋଗ କରିବା ଆବଶ୍ୟକତା ରହିଛି।
ରବୀନ୍ଦ୍ରନାଥ ଭୋଇ, ଆମ ଘର ଫକୀରପଡ଼ା, କଟକ ସଦରର। ମୁଁ ଭାରତୀୟ ରିଜର୍ଭ ବ୍ୟାଙ୍କରେ ଅଫିସର ଥିଲି। 2012 ମସିହାରେ ଅବସର ନେଲି। ଅବସର ନେଲା ପରେ ଏଠି ଆସିକିରି ପ୍ରଶିକ୍ଷଣ ଦେଉଛି ପିଲାମାନଙ୍କୁ ଆଥଲେଟିକ୍ସ ସବୁ ପ୍ରକାର ଇଭେଣ୍ଟରେ, ଯେଉଁ ଇଭେଣ୍ଟ ଗୁଡ଼ାକରେ ଫିଜିକାଲ୍ ଟେଷ୍ଟ ଯେଉଁଠି ଦେଇକିରି ଚାକିରି ପାଇବାକୁ ଥାଏ, ସେଇ ପାଇଁକି ତାଙ୍କୁ ସବୁ ପ୍ରଶିକ୍ଷଣ ଦିଏ ଏବଂ ତା ସହିତ ଯୋଗ ଶିକ୍ଷା ବି ଦିଏ। ଆଉ 2012 ମସିହାରୁ ମୁଁ ଶିଖାଇବା ପରଠାରୁ ଆମର ଲକ୍ଷ୍ମଣ ସାହୁ ଯିଏ ଏହାର ପ୍ରତିଷ୍ଠାତା, ତାଙ୍କ ସହିତ ସିଏ ମୋର ପ୍ରଥମ ଗୁରୁ ଥିଲେ ଆଥଲେଟିକ୍ସର, ତାଙ୍କର ମୋର ମିଶିକିରି ଏଠି ପ୍ରଶିକ୍ଷଣ ଦେଉ ଏବଂ 2012 ମସିହାରୁ 2024 ମସିହା ପର୍ଯ୍ୟନ୍ତ ଆମର ସମୁଦାୟ 46 ଜଣ ପିଲା ଏଠୁ ଚାକିରି ପାଇସାରିଛନ୍ତି। ବିଭିନ୍ନ police, army, CRPF, CISF, BSF ଇତ୍ୟାଦିରେ, ଯେଉଁଠିକି ଶାରୀରିକ ଦକ୍ଷତା ପ୍ରଦର୍ଶନ ଭିତ୍ତିରେ ଚୟନ କରାଯାଏ ନିଯୁକ୍ତି।
ବିଜୟ କୁମାର ରାଉତ, ଆମ ଘର ହେଉଛି ଧରିଣା। ନିଶ୍ଚିତ ଭାବରେ ଏ ଏକ ଆମ ପାଇଁ ଗର୍ବ ଗୌରବର କଥା, କାରଣ ଏ ଅଞ୍ଚଳର ସେତେବେଳର ଜଣାଶୁଣା କ୍ରୀଡ଼ାବିତ୍ ଥିଲେ ଲକ୍ଷ୍ମଣ ସାର୍ ଏବଂ ଦୁର୍ଗାଚରଣ ପ୍ରଧାନ ଏବଂ ଅଜୟ ପଟ୍ଟନାୟକ। ସେ ସମୟରେ 2005 ମସିହାରେ ଏ ଅନୁଷ୍ଠାନଟି ଆରମ୍ଭ କରିଥିଲେ ଏବଂ ତାଙ୍କ ସହିତ ଥିଲେ ମହାଦେବ ମହାରଣା, କନ୍ଦରପୁର ପିଟି ସାର୍ ଥିଲେ, ଆଇତପୁରରେ ଥିଲେ। ସେ ସମୟରୁ ଆମେ ସେ ସମୟରୁ ଆରମ୍ଭ କରିଥିଲୁ ଏବଂ ଯାହା ଆଜି ପର୍ଯ୍ୟନ୍ତ ସୁରୁଖୁରୁରେ ଚାଲିଛି। ପ୍ରତିବର୍ଷ ଏଇଠି ଆମର ଆୟୋଜନ ହୁଏ। ତା ସହିତ ଆମର ବୃନ୍ଦାବନ ରାଉତରାୟ ମିନି ମାରାଥନ୍ ଆମେ 2016 ମସିହାରୁ ଆରମ୍ଭ କରି ଆସୁଛୁ। ଏଥିସହିତ ଆମେ ଏ ଅଞ୍ଚଳର ବହୁତ ଆଥଲେଟ୍ ମାନେ ଅଛନ୍ତି, ଯୋଗ ଦିଅନ୍ତି। ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଏଇ ଅନୁଷ୍ଠାନରୁ ପିଲାମାନେ କିପରି ଅଧିକରୁ ଅଧିକ ଡିଫେନ୍ସ ଲାଇନରେ ସୁଯୋଗ ପାଇବେ, ଆଉ ତାହା ମଧ୍ୟ ଆମେ ସଫଳ ହେଇଛୁ। ପ୍ରତ୍ୟେକ ବର୍ଷ ଏ ଅନୁଷ୍ଠାନରୁ କିଛି ନା କିଛି ପିଲାମାନେ ଯେକୌଣସି ପୋଲିସ ବିଭାଗରେ ହେଉ, ଆରପିଏଫ୍ରେ ହେଉ, ଆର୍ମିରେ ହେଉ, ଏବଂ ଏ ନିକଟରେ ମଧ୍ୟ ଯେଉଁ ଆମର ଶେଷ ହେଇଛି ଇଣ୍ଟରଭ୍ୟୁ ଫାୟାରମ୍ୟାନରେ ମଧ୍ୟ ଆମର ଜଣେ ପିଲା ସକ୍ସେସ୍ ହେଇଛି। ଏହା ଆମ ପାଇଁ ଗର୍ବ ଗୌରବର କଥା, ଏ ଅଞ୍ଚଳ ପାଇଁ ଗର୍ବ ଗୌରବର କଥା। ମୁଁ ଆଶା କରିବି ଅଞ୍ଚଳର ଅଧିକରୁ ଅଧିକ ଅଭିଭାବକମାନେ ଏବଂ ଯେଉଁ ପିଲାମାନେ ଅଛନ୍ତି ଆଗାମୀ ଦିନର ଭବିଷ୍ୟତ, ସେମାନେ ଏଠିକି ଆସନ୍ତୁ ଏବଂ ଏ ଅନୁଷ୍ଠାନକୁ ଆଗକୁ ନିଅନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।
ତାପସ ରାଉତରାୟ, ଆନ୍ତଗ୍ରାମ କ୍ରୀଡ଼ା ପରିଷଦର ଜଣେ ସଦସ୍ୟ।
ଆଚ୍ଛା, କ'ଣ କହିବେ ଅଷ୍ଟମ ବୃନ୍ଦାବନ ରାଉତରାୟଙ୍କ ସ୍ମୃତି ମିନି?
ପ୍ରଥମତଃ ଆନ୍ତଗ୍ରାମ କ୍ରୀଡ଼ା ପରିଷଦ ସମସ୍ତ କର୍ମକର୍ତ୍ତାମାନଙ୍କୁ ମୁଁ ଶୁଭେଚ୍ଛା, ସାଧୁବାଦ ଏବଂ କୃତଜ୍ଞତା ଜଣାଉଛି ଯେ ଏତେ ବର୍ଷ ଧରି ନିରବଚ୍ଛିନ୍ନ ଭାବରେ ତାଙ୍କର ନିଷ୍ଠାପର ଉଦ୍ୟମ ଯୋଗୁଁ ଗୋଟେ ବହୁତ ଏଇ ସଦର ଅଞ୍ଚଳର ବହୁତ ଭଲ ଆୟୋଜନ କରୁଛନ୍ତି। 2 ଦିନ ବ୍ୟାପୀ ଯେଉଁ କ୍ରୀଡ଼ା ମହୋତ୍ସବ ଏଠି ଅନୁଷ୍ଠିତ ହେଉଛି, ଏହି କ୍ରୀଡ଼ାରୁ ବହୁତ କୃତି କ୍ରୀଡ଼ାବିତମାନେ ଆମ କଟକ ଜିଲ୍ଲା ପାଇଁ ପ୍ରତିନିଧିତ୍ୱ କରିବେ, ସେ ସୁଯୋଗ ରହିଛି ଏଠାରେ। କଟକ ଜିଲ୍ଲା ଆଥଲେଟିକ୍ ଆସୋସିଏସନ୍ ସହିତ ଏଇଟା ଏ ଅନୁଷ୍ଠାନ ସହବନ୍ଧିତ ଅଛି। ତା ଛଡ଼ା ମୋ ବାପାଙ୍କ ସ୍ମୃତିରେ ଏହାର ପ୍ରତିଷ୍ଠାତା ସଭାପତି ଥିଲେ, ତେଣୁ ବାପାଙ୍କ ସ୍ମୃତିରେ ଏହି ସଂସଦ ତରଫରୁ ଯେଉଁ ମିନି ମାରାଥନ୍ ଆୟୋଜନ କରାଯାଉଛି, ସେଥିପାଇଁ ମଧ୍ୟ ତାଙ୍କ ଦାୟାଦ ହିସାବରେ ମୁଁ ଏ ଅନୁଷ୍ଠାନ ପ୍ରତି କୃତଜ୍ଞ ଏବଂ ଆଶା ରଖିବି ଏ ଅଞ୍ଚଳବାସୀ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଜଣାଇ ଦେବାକୁ ମଧ୍ୟ ଚାହୁଁଛି ଯେ ଆସନ୍ତା ବର୍ଷମାନଙ୍କରେ ଏଇ ଯେଉଁ ପ୍ରୋଗ୍ରାମ କାର୍ଯ୍ୟକ୍ରମ ଯେଉଁଟା ହେଉଛି, ଏ ଯେଉଁ କ୍ରୀଡ଼ା ମହୋତ୍ସବ ଏଠି ଚାଲୁଛି, ଏହାକୁ ଆହୁରି ସରସ ସୁନ୍ଦର ରୂପେ ପାଳନ କରିବା ପାଇଁ ଏ ଅନୁଷ୍ଠାନ ପ୍ରତିଶ୍ରୁତିବଦ୍ଧ ଏବଂ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ମଧ୍ୟ ଆନ୍ତଗ୍ରାମ କ୍ରୀଡ଼ା ପରିଷଦ ସବୁ କ୍ରୀଡ଼ାବିତମାନଙ୍କୁ ଯୋଗାଇ ଦେବ ବୋଲି ଏ ବିଶ୍ୱାସ ମଧ୍ୟ ରହିଛି ଏବଂ ସମସ୍ତ ପ୍ରକାର ସହଯୋଗ ମଧ୍ୟ ଆମେ ଯୋଗାଇ ଦେବୁ ବୋଲି ନିର୍ଭର ପ୍ରତିଶ୍ରୁତି ଦେଉଛୁ।
କଟକରୁ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।